ଫଟୋ ଉଠାଅ, ଫଟୋ ଉଠାଅ। ଏ ସମସ୍ତେ ଦେଖ, ଦେଖ ସମସ୍ତେ। ମାରୁ ମାରୁ, ଡିଆସିଲ ମାରୁ, ଡିଆସିଲ ମାରୁ। ଏ ଦେଖ, ସମସ୍ତେ ଦେଖ, ଦେଖ, ଡିଆସିଲ ମାରୁ, ଡିଆସିଲ ମାରୁ।
ଜମିବାଡ଼ି ବିବାଦକୁ ନେଇ ପଡୋଶୀ ଘରେ ମହିଳା ଲଗାଇଦେଲେ ନିଆଁ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଞ୍ଚଳ ଘଟଣା। ରାଜଗଡ଼ ଗାଁର ମହିଳା ଦୁଲେଇ ଦାସ ମରଣାସ୍ତ୍ର ଧରି ପଡୋଶୀ ଶ୍ରୀକାନ୍ତ ଦାସଙ୍କ ପରିବାରକୁ ପ୍ରଥମେ ଧମକ ଦେଇଥିଲେ। ଏଥିସହ ତାଙ୍କର ଚାଳ ଛପର ଘର ପୋଡ଼ି ଦେଇଥିବା ଜଣାପଡ଼ିଛି। ପୂର୍ବରୁ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗୁରୁବାର ପୂର୍ବାହ୍ନରେ ମହିଳା ଜଣକ ଗୋଟେ ହାତରେ କଟୁରୀ ଧରି ଅନ୍ୟ ହାତରେ ଦିଆସିଲ ଧରି ଛପର ଘର ନିକଟକୁ ଆସିଥିଲେ। ପରେ ଜମି ବାଡ଼ିକୁ ନେଇ ସେମାନଙ୍କୁ ଗାଳିଗୁଲଜ କରିବା ସହ ହତ୍ୟା କରିବାକୁ ଧମକ ଦେଇଥିଲେ। ସାଙ୍ଗରେ ଆଣିଥିବା ଦିଆସିଲକୁ ମାରି ତାଙ୍କ ଚାଳ ଛପର ଘରେ ନିଆଁ ଲଗାଇ ଦେଇଥିଲେ। ତେବେ ସମସ୍ତଙ୍କ ଉପସ୍ଥିତିରେ ଗୁହାଳ ଓ ରୋଷେଇ ଘର ପୋଡ଼ିଯିବାରୁ ଶ୍ରୀକାନ୍ତଙ୍କ ପତ୍ନୀ ଜ୍ୟୋତ୍ସ୍ନାମୟୀ ଦାସ ମହାକାଳପଡ଼ା ଥାନାରେ ଦୁଲେଇ ଏବଂ ତାଙ୍କ ବୋହୂଙ୍କ ନାଁରେ ଅଭିଯୋଗ କରିଛନ୍ତି।
ସେ ସମସ୍ୟା କେସ୍ ବି ଥାନାରେ ଅଛି। ହେଲା ଭିତରେ ମୁଁ ଡିଗ୍ରୀ ଆଣିକିରି ଘର କରିବା ଭିତରେ ମୋତେ ସେ ବର୍ତ୍ତମାନ କ'ଣ କରିଛନ୍ତି ନା, ଆଜି 9ଟା ବେଳେ ମୋ ଘରେ ଆଡ଼େ କାମ ହେଉଛି, ସିଆଡ଼େ ଘରେ ନିଆଁ ଲଗେଇ।
କିଏ ନିଆଁ ଲଗେଇଲେ?
ସେ ଦୁଲେଇ ଦାସ, ତା ଦୁଇଟା ବୋଉ ଅର୍ଚ୍ଚନା ଦାସ ଆଉ ଜଣେ ସନ୍ଧ୍ୟାରାଣୀ ଦାସ। ଆଉ ତା ପୁଅ ସକାଳେ ଧମକ ଦେଲା ଯେ ମୁଁ ତମ ନାଁରେ କେସ୍ ଦେବି କହିକିରି ପଳେଇ ଆସି ଘରୁ ଆସିକି ଆଡ଼େ ବୁଲୁଛି, ଥାନା ଆଡ଼େ ବୁଲୁଛି। ବୁଲିଲା ଭିତରେ ସେ ଘରେ ସାଡ଼େ ସେ ନିଆଁ ଲଗେଇଦେଲେ। ଆମେ ସେଇ କଥା କହିବା ଭିତରେ ସେ କତା କୁରାଢ଼ି ଧରି ସେ ବୁଢ଼ୀ ଓଢ଼ୁଛି, କହୁଛି ନଗେଇଲି କ'ଣ ହାଣି ପକେଇବି, ଏମିତି କହିକିରି ସେ ବର୍ତ୍ତମାନ ଘର ଆମର ପୋଡ଼ିଯାଇଛି। ଆମେ ଆସି ବର୍ତ୍ତମାନ ଥାନା ପାଖରେ ଥାନା ଆଶ୍ରୟ ନେଇଛୁ।
ସେପଟେ ଖୋଦ୍ ଦୁଲେଇ ମଧ୍ୟ ଥାନାରେ ଆଗୁଆ ଅଭିଯୋଗ କରିଥିବାର ଜଣାପଡ଼ିଛି। ମହିଳାଙ୍କ ଏଭଳି ଅମାନବୀୟ କାର୍ଯ୍ୟକୁ ସ୍ଥାନୀୟ ଲୋକେ ନିନ୍ଦା କରିଛନ୍ତି। ମହାକାଳପଡ଼ା ପୋଲିସ ଘଟଣାର ତଦନ୍ତ ପରେ ଅଭିଯୋଗକାରୀକୁ କିଭଳି ନ୍ୟାୟ ପ୍ରଦାନ କରିବ, ତାହା ଏବେ ଦେଖିବାକୁ ବାକି ରହିଲା। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।